ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ବସିଛନ୍ତି। ମୁଁ ସଞ୍ଜୟ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଭାଉଜଙ୍କ ସହିତ କିଛି ଦୁଃଖ ସୁଖ ହୋଇଯିବା ଆଜିର ମଜାଦାର ଢଗ ପ୍ରଶ୍ନ ଦ୍ୱାରା, ଯିଏକି ସାଙ୍ଗମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଉଜ ଏ ସୁନ୍ଦର ସୁନ୍ଦର ଗଛ ସବୁ ଲଗାଇଛନ୍ତି ଏବଂ ଚେକ୍ କରୁଛନ୍ତି ଏଥିରେ ପୋକ ଲାଗିଛି କି ନାହିଁ। ଗଛରେ ପାଣି ଦେବେ। ଦେଖନ୍ତୁ ଭାଉଜ କ'ଣ କରୁଛନ୍ତି। ଏହି ସମୟ ଭିତରେ ଭାଉଜଙ୍କୁ ଟିକେ ପଚାରିଦେବା ସେଇ ମଜାଦାର ଢଗ ଧମାଲ ପ୍ରଶ୍ନ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ତାହେଲେ ଭାଉଜ ଆମର ପ୍ରଶ୍ନର ଉତ୍ତର ଦେବା ପାଇଁ ରେଡ଼ି ହେଇଲେଣି। ଅନ୍ୟମନସ୍କ ରୁହ ନାହିଁ, ଢଗ ପ୍ରଶ୍ନରେ ହାରିଯିବ। ସାଙ୍ଗମାନେ, ଭାଉଜଙ୍କୁ ରହିଲା ପ୍ରଶ୍ନ, କହିଲ ଦେଖି, ଭଲ ଶୁଣ। ବସିବ। ଭାଉଜ ବସିବେ। ହଁ, ଏଣିକ କହିଲ ଦେଖି, ତୁମର ଭାଇଙ୍କ ପୁଅର ମାର ସ୍ୱାମୀର ଭଉଣୀର ସ୍ୱାମୀ ତୁମର କିଏ ହେବ? ସାଙ୍ଗମାନେ, ଭାଉଜ ଆମର, ମୁଁ କହୁଛି ଭଲ ଭାବରେ ଧ୍ୟାନ ଦିଅ ଏବଂ ଢଗ ପ୍ରଶ୍ନର ଉତ୍ତର ଦିଅ। ଭଲ ଭାବରେ ଶୁଣ। ତୁମର ଭାଇଙ୍କ ପୁଅର ମାର ସ୍ୱାମୀର ଭଉଣୀର ସ୍ୱାମୀ ତୁମର କିଏ ହେବ? ସାଙ୍ଗମାନେ, ଭାଉଜ ଟିକେ ବ୍ୟସ୍ତ ଅଛନ୍ତି। ଏହି ସମୟ ଭିତରେ ଢଗ ଧମାଲ ପ୍ରଶ୍ନଟି ପଚାରିଦେଲି, ଯିଏକି ସୁନ୍ଦର ଢଗ ଧମାଲ ପ୍ରଶ୍ନ। ଏଥିରୁ କିଛି ଶିଖିବେ, ଜାଣିବେ। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। କୁହ, କହିପାରିବନି? ସାଙ୍ଗମାନେ, ଭାଉଜ ଏତେ ଲମ୍ବା ପ୍ରଶ୍ନର ଉତ୍ତର ଦେବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ମୁଁ ଆଉ ଥରେ କହିଦେଉଛି, ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। କହିଲ ଦେଖି, ତୁମର ଭାଇଙ୍କ ପୁଅର ମାର ସ୍ୱାମୀର ଭଉଣୀର ସ୍ୱାମୀ ତୁମର କିଏ ହେବ? ପ୍ରଶ୍ନଟି ଥିଲା। କିନ୍ତୁ ଭାଉଜ ଟିକେ ଲମ୍ବା ପ୍ରଶ୍ନକୁ ବୁଝିବା ତାଙ୍କ ଟିକେ କଷ୍ଟ ହୁଏ, କାରଣ ସେ ମୂଳରୁ ଧରି ଧରି ଗଲେ ସେ ଧରି ନିଅନ୍ତି। ଦେଖନ୍ତୁ, ଭାଉଜଙ୍କ ପ୍ରଶ୍ନ ଶୁଣି ଉପରକୁ ଆସିଲେ, ରେଷ୍ଟ ନେଲେ। ଏହି ସମୟ ଭିତରେ ଭଲ ଭାବରେ ଚିନ୍ତା କରି କହିବେ। ମୁଁ ଜାଣିଛି ଭାଉଜ ଅନ୍ୟମନସ୍କ ଥିଲେ, କହିପାରୁନଥିଲେ। ଭଲ ଭାବରେ ଶୁଣ। ତୁମର ଭାଇଙ୍କ ପୁଅର ମାର ସ୍ୱାମୀର ଭଉଣୀର ସ୍ୱାମୀ।
ରୁହ, ଟିକେ ରହିଯାଅ। ପ୍ରଥମ ଭାଇ ତୁମ
ତୁମର ଭାଇଙ୍କ ପୁଅର ମାର ସ୍ୱାମୀର ଭଉଣୀର ସ୍ୱାମୀ ତୁମର କ'ଣ ହେବ? ସାଙ୍ଗମାନେ, ଭାଉଜ ଆଙ୍ଗୁଳି ଗଣି ଗଣି ଭୁଲି ଯାଉଛନ୍ତି, କାରଣ ଲମ୍ବା ପ୍ରଶ୍ନଟିଏ। ସାଙ୍ଗମାନେ, ମୁଁ ତାକୁ ତତେ ଭଲ କହି ତୁ ଧରି ଧରି ଆଜି କହିବୁ। ବହୁତ ଚାଲାକ ଭାଉଜ। ସାଙ୍ଗମାନେ, ଭାଉଜ ଭାରି ଚାଲାକ। ସେଇ ପାଇଁ ସ୍ୱାଗତିକା ଭାଉଜ ଦିଆହେଇଛି। ମାନେ ଗୋଟେ ଗୋଟେ କହିବି, ସେ ଗୋଟେ ଗୋଟେ ଉତ୍ତର ଧରି ଧରି ଯାଇକି ଲାଷ୍ଟକୁ କହିବେ। କେତେ ଚାଲାକ। ମୁଁ ଯେମିତି ପ୍ରଶ୍ନଟା କହିବା କଥା କହିଚାଲିବି, ତମେ ଧର ଭାଇ ଧର। ତୁମର ଭାଇଙ୍କ ପୁଅର ମାର ସ୍ୱାମୀର ଭଉଣୀର ସ୍ୱାମୀ ତୁମର କିଏ ହେବ? ପ୍ରଶ୍ନଟି। ସାଙ୍ଗମାନେ, ଭାଉଜ ଶେଷରେ କହୁଛନ୍ତି ଭେଣେଇ ଭାଇ। ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଯଦି ଭାଉଜ ଠିକ୍ ନ କହିଥାନ୍ତି, ଆପଣମାନେ କମେଣ୍ଟ ବକ୍ସରେ ପୂରଣ କରିଦିଅନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଆସ ଆମେ ଦେଖିନେବା। ପ୍ରଥମ ଢଗ ପ୍ରଶ୍ନଟି ସରିଗଲା, କିନ୍ତୁ ପ୍ଲିଜ୍ ସାଙ୍ଗମାନେ, ଗୋଟେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଆପଣ ଜାଣିପାରନ୍ତି ଭାଉଜ ଠିକ୍ କହିଛନ୍ତି, ଆପଣମାନେ ଲେଖିଦିଅନ୍ତୁ ସ୍ୱାଗତିକା ଭାଉଜ ରାଇଟ୍ କହିଛନ୍ତି। ତାହେଲେ ସାଙ୍ଗମାନେ, ଏବେ ଆମେ ଚାଲିଯିବା ସେକେଣ୍ଡ ଢଗ ପ୍ରଶ୍ନକୁ। ଆଜିର ଢଗ ପ୍ରଶ୍ନ ସେଇ ଟାଇପ୍ର ଭିଡ଼ିଓ ମୁଁ ଦୁଇଟି କରିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ସେୟାର କରିନେବା ସାଙ୍ଗସାଥୀଙ୍କ ପାଖକୁ। ତାହେଲେ ସେକେଣ୍ଡ ଢଗ ପ୍ରଶ୍ନ ଭଲ ଭାବରେ ଶୁଣି ନିଅନ୍ତୁ। ଭଲ ଭାବରେ ଶୁଣ, ସେଇ ଟାଇପ୍ର ଭିଡ଼ିଓଟି ହେଲା।
କହିଲ ଦେଖି, ତୁମର ସ୍ୱାମୀଙ୍କ ଭଉଣୀଙ୍କ ପୁଅଙ୍କ ମାଆଙ୍କ ସ୍ୱାମୀଙ୍କ ଭଉଣୀ ତୁମର କିଏ ହେବ? ସାଙ୍ଗମାନେ, ଭାଉଜ ପୁଣି ଚିନ୍ତାରେ ରହିଲେ, ଟିକେ ଲମ୍ବା ହେଇଯାଉଛି, ଉତ୍ତରଟି ପାଉନାହାନ୍ତି। ତୁମର ସ୍ୱାମୀଙ୍କ ଭଉଣୀଙ୍କ ପୁଅଙ୍କ ମାଆଙ୍କ ସ୍ୱାମୀଙ୍କ ଭଉଣୀ ତୁମର କିଏ ହେବ? ସାଙ୍ଗମାନେ, ଭାଉଜ ପୁରା ମୁଣ୍ଡରେ ପଶୁନାହିଁ, ମୁଣ୍ଡଟିକୁ ଥଣ୍ଡା କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। କିନ୍ତୁ ସାଙ୍ଗମାନେ, ଆଉ ଥରେ ଚାନ୍ସ ନେଲେ। ଆପଣମାନେ ବି ଭଲ ଭାବରେ ଚାନ୍ସ ନେଇଯାଉଛନ୍ତି ସାଙ୍ଗମାନେ, ତଥାପି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଶୁଣ, ଭଲ ଭାବରେ କହୁଛି, ଏଇଥର ଲାଷ୍ଟ ଚାନ୍ସ ହେଲା। କହିଲ ଦେଖି, ତୁମର ସ୍ୱାମୀଙ୍କ ଭଉଣୀଙ୍କ ପୁଅଙ୍କ ମାଆଙ୍କ ସ୍ୱାମୀଙ୍କ ଭଉଣୀ ତୁମର କିଏ ହେବ?
ନଣନ୍ଦ।
ସାଙ୍ଗମାନେ, ଭାଉଜ ବାଛି ନେଲେ ନଣନ୍ଦ ହେବ ବୋଲି। ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭାଉଜ ଟିକେ ବହୁତ ଧ୍ୟାନ ଦେଇ ଢଗ ପ୍ରଶ୍ନ ଟିକେ ଶୁଣିଲେ ଏବଂ ଉତ୍ତରଟି ଦେଲେ। କିନ୍ତୁ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଭାଉଜ କ'ଣ ଠିକ୍ କହିଛନ୍ତି? ଯଦି ଆପଣମାନେ ଭାବୁଥାନ୍ତି ଭାଉଜ ଠିକ୍ କହିଛନ୍ତି, ତାହେଲେ ଆପଣମାନେ ନଣନ୍ଦ ବୋଲି ଲେଖିପାରନ୍ତି। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ଧମାଲ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ। ଆପଣମାନଙ୍କ ମନ ଛୁଆଁ ହେବ ବୋଲି ଆଶା ଓ ବିଶ୍ୱାସ ରଖିଅଛୁ। ସାଙ୍ଗମାନେ, ପ୍ଲିଜ୍ ଏତିକି ରିକ୍ୱେଷ୍ଟ ରଖିଛୁ, ଆପଣମାନେ ଆମର ବେଷ୍ଟ ଫ୍ରେଣ୍ଡ, କେବେ ହେଲେ ଅବହେଳା ନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ବନ୍ଧୁ ବାନ୍ଧବ ପ୍ରିୟଜନଙ୍କ ପାଖକୁ, ମା ମାଉସୀ ଭାଇ ଭଉଣୀଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏଇଭଳି ଢଗ ଧମାଲ ପ୍ରଶ୍ନ ଦେଖିବାର ସୁଯୋଗ ନେଇପାରିବେ। ଯାଉ ସାଙ୍ଗମାନେ, ଆପଣମାନଙ୍କୁ ଏଇ ସୁନ୍ଦର ଛାତ ଘରଟି ଦେଖାଉଛି। ଏ ଘରଟି ଆମ ଘର ପାଖ ପାଖ ଘର ଦୁଇଟି ଅଛି, ଆପଣମାନେ ଦେଖିପାରୁଥିବେ। ଏ ବହୁତ ଉପରୁ ଏ ଘରଟି ଆମର ଅଛି, ଫୋର୍ଥ ଫ୍ଲୋରରେ। ଆପଣମାନଙ୍କୁ ଟିକେ ବୁଲେଇ ଆଣୁଛି, ଆପଣମାନେ ଦେଖନ୍ତୁ କେତେ ଉପର ଘରଟିଏ ଅଛି। ଦେଖନ୍ତୁ ସାଙ୍ଗମାନେ, ତାପରେ ତଳକୁ ଦେଖିଲେ ଆପଣମାନେ ଦେଖିନେବେ କେତେ ତଳେ ଆମେ ଉପରେ ଅଛୁ। ଆପଣମାନେ ଖାଲି ଦେଖି ନିଅନ୍ତୁ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଏବେ ଚାଲିଯିବା ଭାଉଜଙ୍କ ପାଖକୁ। ସ୍ୱାଗତିକା ଭାଉଜ ଆମର ବସିଛନ୍ତି, ସମୟ କାଟୁଛନ୍ତି। କ'ଣ ଆଉ ଢଗ ଧମାଲ ପ୍ରଶ୍ନ ମଜା ହେଇଗଲା? ଆଉ କିଛି କହିବ ନା ନାହିଁ? ହଁ ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କ ମନ ଛୁଆଁ ହୋଇଥିବ ବୋଲି ଆଶା ବିଶ୍ୱାସ ରଖିଛୁ। ତାହେଲେ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି, ଆମେ ରଖିବୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ନା କ'ଣ କହୁଛ? ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ଆଣିବୁ ଏଇଭଳି ମଜାଦାର ଢଗ ଧମାଲ ପ୍ରଶ୍ନ, ଡେଲି ଦେଖିବାର ସୁଯୋଗ ନେବେ। ଯାଉ ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇ ଆମେ ଏବେ ରଖୁଛୁ। ତାହେଲେ ଆମେ ରଖିବା। ତାହେଲେ ରଖିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।